କେମିତି ଅଛନ୍ତି ପ୍ଲିଜ୍ କମେଣ୍ଟସରେ ଲେଖି ପଠାନ୍ତୁ। ଆଉ ଆଜି ହେଉଛି ଶନିବାର ଆଉ ଏବେ ବାଜିଲାନି 1:30। ତ ମୁଁ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିଛି। ଆଉ ଆଜି ଆମକୁ ବମ୍ବେ ଯିବାକୁ ଅଛି ଦିୱାଲି ପାଇଁ। ଆଉ ଜାନ୍ ଯାଇଛନ୍ତି ଟିକେ ବାହାରି, କାମ ଅଛି। ଆଉ ଇଏ ଦେଖନ୍ତୁ, ସବୁ ସାମାନ ପ୍ୟାକ୍ କରିବା ପାଇଁ ଏଠି ଅଛି। ସାମାନ ପ୍ୟାକିଂ ହେଇନି ଆହୁରି, ମାନେ କପଡ଼ା ପତ୍ର ଏଠି ପଡ଼ିଛି। ଜାନ୍ ଆସିଲା ପରେ ଇଏ ସାରା ସାମାନ ସବୁ ପ୍ୟାକ୍ କରିବେ। ଆଉ ମୁଁ ଏବେ ରୋଷେଇ କରିବାକୁ ଯିବି, କାହିଁକିନା ଖାଇକରି ଆମେ ଏବେ ବାହାରିବୁ। 3ଟା ନା 3:30ରେ ଗାଡ଼ି ଅଛି। ଆଉ ଏଠି ବହୁତ ବର୍ଷା ହେଉଛି, ସେଥିପାଇଁ ଟ୍ରେନ୍ର ବି ବହୁତ ପ୍ରୋବ୍ଲେମ୍ ଅଛି। ତ ଜାନ୍ ଯାଇଛନ୍ତି ବାହାରେ, ତାଙ୍କେ ବି ଆସିବେ। ତା ପୂର୍ବରୁ ମୁଁ ଲଞ୍ଚ କରିବି। ଲଞ୍ଚ କରିସାରିଲା ପରେ ଆମେ ବାହାରିବୁ। ସାୟଦ ଟ୍ରେନ୍ କେତେଟା ଅଛି ମୋତେ ବି ଜଣା ନାହିଁ। ଆକ୍ଚୁଆଲି ଏଠି ବର୍ଷା ହେଉଛି ନା, ଏବେ 2-3 ମହିନା, 2-3 ମାସ ହେଲାଣି ଟ୍ରେନ୍ର ବହୁତ ପ୍ରୋବ୍ଲେମ୍ ହେଉଛି। ଟ୍ରେନ୍ର ଯିବା ଆସିବା ଯେଉଁ ପଟରି ରହୁଛି ସେଗୁଡ଼ିକ ମାନେ ଖରାପ, କୁଛ ତ ପ୍ରୋବ୍ଲେମ୍ ହେଇଛି, ତ ସେଇଟା ବନେଇବାରେ ବହୁତ ଟାଇମ୍ ଲାଗୁଛି। ତ ଟ୍ରେନ୍ ଏବେ ଏତେ ଆଭେଲେବୁଲ୍ ନାହିଁ ବମ୍ବେ ଯିବା ପାଇଁ। ଫିର୍ ବି ଆମେ ଏବେ ଲୋକାଲ୍ ଟ୍ରେନ୍ ଧରିବାକୁ ପଡ଼ିବ, ଦୁଇଟା ଟ୍ରେନ୍ ଚେଞ୍ଜ କରିବାକୁ ପଡ଼ିବ। ମୁଁ ଜାଣିନି, ଜାନ୍ ଆସିଲେ କହିବେ କେମିତି ଯିବାକୁ। ତ ଲଞ୍ଚର ପ୍ରିପେୟାର କରି ଲଞ୍ଚ ଖାଇକରି ବାହାରିବୁ, ଲେଟ୍ ହେବ। ତ ମୁଁ ଏଠାରେ ଛୋଟ ଆଳୁ ବତୁରେଇଥିଲି, ଛୋଟ ଆଳୁକୁ ସିଝେଇଥିଲି। ଇଏ ଛୋଟ ଆଳୁ ଆଗା ଥିଲା ଲାଷ୍ଟ। ତ କାହିଁକିନା ଏବେ ଗଲେ ଆମେ କେବେ ମଙ୍ଗଳବାରକୁ ଇଭିନିଂକୁ ଆସିବୁ ବମ୍ବେରୁ। ତ ମଙ୍ଗଳବାର ଇଭିନିଂକୁ ଆସିବୁ। ମଙ୍ଗଳବାର ଇଭିନିଂ ମାନେ ବହୁତ ଟାଇମ୍ ଅଛି। ତ ସେଥିପାଇଁ ମୁଁ କହିଲି ଭାଜିଟା ଟିକେ କମ୍ ଆଣିଥିବା, ପନିପରିବା ଟିକେ କମ୍ ଆଣିଥିବା। ତ ପନିପରିବା ଜାଗା ନଥିଲା, ଛୋଟ ଆଳୁ ସିଝା ବସେଇ ଦେଇଥିଲି ପ୍ରେସରରେ। ତ ମୁଁ ଆକୁ ଏବେ ଆଳୁ ଥୋଡ଼ା ଟିକେ ଡ୍ରାଏ ଭଜା କରିଦେଇ ଆଉ ରୋଟି ବନେଇଦେବି। ଭାତ ବନେଇ ନା, ଭାତ ବନେଇଲେ ଭାତ ରହୁଛି, ମାନେ ବଳକା ରହିବ, ତ 3 ଦିନ ପର୍ଯ୍ୟନ୍ତ ଖରାପ ହେଇଯିବ ଖାଲି ଫ୍ରିଜରେ ରଖିଲେ ବି। ତ ମୁଁ ଭାବିଲି ରୋଟି ଆଉ ବନେଇବି। ରୋଟି ବନେଇଲେ କମ୍ ବନେଇଲେ ବି ସରିଯିବ ନା ରୋଟି। ରାଇସ୍ ବନେଇଲେ ଟିକେ ନା ଟିକେ ବଳକା ହେଉଛି। ଜାନ୍ କହୁଥିଲେ ରୋଟି ପରାଠା ବନେଇଦିଅ ଆଉ ଦହି ସାଙ୍ଗରେ ଖାଇକି ପଳବା। କିନ୍ତୁ ଆଳୁ ଛୋଟ ଛୋଟ ଆଳୁ ଟିକେ ଥିଲେ ତାଙ୍କୁ ଆଳୁ ଭଜା ଭଲ ଲାଗୁଛି। ତ ମୁଁ କହିଲି କିଛି ନାହିଁ, ପ୍ରେସରରେ ସିଟି ଲଗେଇଲେ ତ ଫଟାଫଟ ହେଇଯିବ। ଜାନକୁ ନା ଛୋଟ ଆଳୁ ବହୁତ ପସନ୍ଦ ତାଙ୍କୁ।
ଖାଇଲି ନା।
ଆଣିଲ ହେୟାର କଟ୍ କଲ?
କଲି ନା।
ଜାନ୍ ହେୟାର କଟ୍ କରିକି ଆସିଛନ୍ତି। ଆକ୍ଚୁଆଲି ତାଙ୍କ ହେୟାର କଟ୍ କରିନଥିଲା, ମୁଁ କହିଲି ଯା ହେୟାର କଟ୍ କରିକି ଆସିছে। ତାଙ୍କୁ ଟାଇମ୍ ନା ମିଳୁନି ଅଫିସରୁ କେବେ ବି ଆସିଲେ, ମାସେ ଉପରେ ହେଲାନି, ମାସେ ଉପରେ ହେଇଥିଲା ନା?
କି ସବା?
ହେୟାର କଟ୍ କରିବାର।
ହଁ।
ତ ତାଙ୍କର ହେୟାର ବଢି ଯାଇଥିଲା। ତ ଇଏ ମୋ କପଡ଼ା ଦେଇଥିଲି ଆକ୍ଚୁଆଲି ଟେଲର ପାଖକୁ, ତ ସେ ପାଖରେ ଆଗ ଅଛି। ତ ତାଙ୍କ ହେୟାର କଟ୍ କରିକି ଆସିଲେ ହେରି ଆଉ ମୋର ଡ୍ରେସ୍ ଧରି କରି ଆସିଲେ ହେରି।
ଲଞ୍ଚ ପାଇଁ ଜାନ୍ ଆସିଲେ ଖାଉ, ବାହାରିବୁ। ମୁଁ କିଚେନ୍ ସାଫ କରିବି, ଆହୁରି ବହୁତ କାମ। କିଚେନ୍ ସବୁ ସାଫ କରିନେଲି। ଏବେ କିଚେନ୍ ସାଫ କରିନେଲି। ଖାଇସାରିଲା ପରେ କଂସା ବର୍ତ୍ତନ ପଡ଼ିଛି, ସେଟା ଧୋଇ ନେଲି। କୁଆଡ଼େ ଯିବାକୁ ହେଲେ କେତିକି ପରିବାର କରିବାକୁ ପଡୁଛି।
ଏଟା କି ଜାଗା?
ଚୁଡ଼ି ଜାଗା କା।
କୋଉରା?
ମୁଁ ଏ ଯାକ ଓପେନ କରିନି।
ଆଚ୍ଛା, ଏରା ମିକ୍ସ ଜାଗା।
ଏଇଟା କୋଉ ଶାଢ଼ୀର ମୁଣ୍ଡା? ହଁ, ଠିକ, ଏଇଟା ମିକ୍ସ ଜାଗା କାମ।
ठीक है सर, बात ତମେ ଦଶ ନମ୍ବର କି?
ସାମାନ ଯାକ। ଇଏ ନା ଦିୱାଲି के लिए ମୁଁ ପିନ୍ଧିବାକୁ ଜାନ୍ କିଣି ଦେଇଛନ୍ତି ଏ କୁର୍ତ୍ତା ଆଉ
ମିକ୍ସ ଆଣ୍ଡ ମ୍ୟାଚ୍। ଏମିତି ଭାଙ୍ଗ ପକା ଟ୍ରାଏ କରିକି ଦେଖିଲ ନାଇଁ ନା?
ଆଉ ଜାନ୍ ବି ଜାନ୍ର ଏଇ କାଲି ପିନ୍ଧିଲେ ନା, ମୁଁ ଯଦି ହବ ହେଲେ ବ୍ଲଗ୍ ସେୟାର କରି। ତ କାଲି ଜାନ୍ ପାଇଁ କାଲି ଯାଇଥିଲୁ ରାତି ଜାନ୍ର ଆଉ ମୋର ଏଇ ଲାଷ୍ଟ ସପିଂ କରିବାର ଥିଲା, ତ କାଲି ଯାଇକରି ଏତିକି ଆଣିଲୁ। ଆଉ ଇଏ ଦେଖନ୍ତୁ, 6000 ସପିଂ ନା, 6000 ସପିଂ କଲା ପରେ ନା, କପଡ଼ା ସପିଂ 6000 ହେଇଗଲା। ତ 6000 ହେଲା ପରେ ନା ଇଏ ଗ୍ରାଇଣ୍ଡର ମିଳିଛି ଉଷା କମ୍ପାନୀ।
200 ପେ କରିକି।
ହଁ, 200 ଟଙ୍କା ପେ କରିବାକୁ ପଡ଼ିଲା ଆହୁରି। ଜାନ୍ ଏତିକି କପଡ଼ା ନେଇଛନ୍ତି। ଆକ୍ଚୁଆଲି କପଡ଼ା ନେବା ନାହିଁ, ସେଇଠି ବି ପୁରା ଭରି ହେଇକି ଅଛି, ଫିର ବି ତାଙ୍କେ କପଡ଼ା ନଉଛନ୍ତି। ସେଇଠୁ ଆଣି ଏଇଠୁ ନେବେ। ଇଣ୍ଡିଆ ତାଙ୍କର ସବୁବେଳେ ଲାଗିଥାଉଛି କପଡ଼ା କିଣାଉଛି। 15 ଦିନ ପାଇଁ ଯାଉଛନ୍ତି, କପଡ଼ା ଫୁଲ ଭରି କରି 15 ଦିନ ପାଇଁ ଯାଉଛ। ଜାନ୍ ଆଜି ନା ବହୁତ ଖୁସି ଅଛନ୍ତି। ମତେ ନେବ ନାହିଁ କେବେ ଓଡ଼ିଶା। ମତେ ବି ଖୁସି ଲାଗୁଛି, କିନ୍ତୁ ତାଙ୍କେ ଜାଦା ଖୁସି ଅଛନ୍ତି। ଦେଖିଲ?
ରଖ। ଚୁଡ଼ି ଯାଏ ନାଇଁ ରଖ।
ହଁ, ସେଟା ତାର ଏତିକି ପିନ୍ଧି, ଏଇଟା ପିନ୍ଧିଲେ ଚଳିବ ନା? ହଁ, ଯା ହାଫ ହାଫ ପିନ୍ଧି ଆଉ ଏଇଟା ପିନ୍ଧିଲେ ଚଳିବ ନା ବିଚ୍ରେ?
ସେ ମୋଟା ଯାହା ନଉନ ତାର।
ଆର ମୋଟା ଜାନ ନାହିଁ।
ଆଗ ପଛରେ ସାଇଡ।
ମୁଁ ଦେଖିନି ତ ତମକୁ କୋଉଠି ଇଏ ଏଇଟା ନେଇକି ଯା।
ଜାନ୍, ବ୍ଲଗ ବନ୍ଦ କର ଆଉ ଜଲ୍ଦି ପିନ୍ଧ, ଯାଅ ଜଲ୍ଦି।
ଚલો, ବାଏ ବାଏ। ବାଏ ନାହିଁ, ମତେ ମୁଁ ଡ୍ରେସ୍ ଚେଞ୍ଜ କରି ବାହାରି।
ଷ୍ଟପ୍ କର।
ଜାନ, ଏଇଟା ଧରିଥାନ୍ତୁ ପ୍ଲିଜ୍। ଟିକେ ନିମକି ବନେଇଛି ଆଉ ଟିକେ ଭାକରବାଡ଼ି ବନେଇଥିଲି ଆଉ ପୋହା ବନେଇଛି। ତ ଏବେ ଆମେ ରେଡି ହେଇଗଲୁନୁ।
କ୍ୟାବ୍।
ହଁ, ଜାନ୍ କ୍ୟାବ୍ ବୁକ୍ କରିଛନ୍ତି। ତ ଏବେ ସାମାନ ପତ୍ର ବ୍ୟାକ୍ ହେଇଗଲାନି, ଆମେ ଏବେ ଯିବୁ। ତ ମୁଁ ଫ୍ରେଣ୍ଡସ୍, ଯଦି ବଦଲାପୁରରେ ହବ ବୋଇଲେ ମୁଁ ଆପଣମାନଙ୍କୁ ଦିୱାଲିର ବ୍ଲଗ୍ ସେୟାର କରିବି। ତ ବାହାରକୁ। ଆକ୍ଚୁଆଲି ବର୍ଷା ବହୁତ ହେଉଛି, ନହେଲେ ଆମେ କାରରେ ଯିବୁ ବୋଲି ଭାବିଥିଲୁ ନା ଜାନ୍? କାରରେ ଯିବାକୁ ଭାବୁଥିଲୁ। ଜାନ୍ କହୁଥିଲେ କାରରେ ଯିବାକୁ କହୁଥିଲେ, କିନ୍ତୁ କାର ନା ସେ ଯୋଉ ନ୍ୟୁ ହାଇୱେ ନା ବହୁତ ସ୍ପିଡରେ ଗାଡ଼ି ଯାଉଛନ୍ତି, ତ ଡାଡ୍ ବି ମନା କରିଥିଲେ କାରରେ ଆସିବା ପାଇଁ। କିନ୍ତୁ ଜାନ୍ ଏବେ ବି କହୁଛନ୍ତି ଚାଲ କାରରେ ଯିବା ଭାରି, କାହିଁକିନା ଦିୱାଲି ପାଇଁ ଯିବା ଟିକେ ବହୁତ ସାରା ସାମାନ ପ୍ୟାକ୍ ହେଇଯାଉଛି, ସାମାନ ଜାଦା ହେଇଯାଉଛି ନା, ତ ସେଥିପାଇଁ। ତ ତାଙ୍କେ ଏବେ ବି କହୁଛନ୍ତି ଚାଲ କାର ଗାଡ଼ି ଯିବା, ମାତ୍ର ମୋତେ କାରରେ ଯିବାକୁ ଟିକେ ଡର ଲାଗୁଛି, ବହୁତ ସ୍ପିଡରେ ହାଇୱେରେ ନେଉଛନ୍ତି। ତ ମୁଁ ଭାବିଲି ଟ୍ରେନ୍, ଆମେ ତ ଟ୍ରେନ୍ ବି ଏବେ ଆମର ଟ୍ରେନ୍ରେ ଟିକଟ ବି ହେଇନି, ଆମେ ଦୁଇଟା ଟ୍ରେନ୍ ଲୋକାଲ୍ ଟ୍ରେନ୍ରେ ଯିବାକୁ ପଡ଼ିବ ସେଠିକି। ଟ୍ରେନ୍ର ବହୁତ ପ୍ରୋବ୍ଲେମ୍ ଅଛି, ପତା ନାହିଁ କେମିତି ଯିବୁ। ତ ଫ୍ରେଣ୍ଡସ୍, ମୁଁ ଆଜିର ବ୍ଲଗ୍ଟା ଏଇଠୁ ମାନେ ଫିନିଶ୍ କରୁଛି। କାଲିର ଦିୱାଲିର ବ୍ଲଗ୍ଟା ସାୟଦ ଟିକେ ଲେଟ୍ ଆସିବ। ଆଉ ଜାନୁ ଆଉ ମୋ ତରଫରୁ ଆଡ଼ଭାନ୍ସ ଆପଣମାନଙ୍କୁ ହ୍ୟାପି ଦିୱାଲି। ଜାନ୍।
ଇଏ ହେଉଛି ମୋର ଆଜିର ଛୋଟ ବ୍ଲଗ୍ଟି। ଯଦି ଆଜିର ମୋର ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ଆଉ କମେଣ୍ଟ କରିବା ତ ବିଲକୁଲ ବି ନା ଭୁଲନ୍ତୁ। ପାଖରେ ଥିବା ବେଲ୍ ବଟନଟିକୁ ମଧ୍ୟ କ୍ଲିକ୍ କରନ୍ତୁ, କାହିଁକି ନା ଆପଣମାନେ ମୋ ନୂଆ ଭିଡ଼ିଓ ଦେଖିପାରିବେ। ପୁଣି ମିଶିବି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। Bye bye, love you.